ଓମ୍ସା ଆନ୍ଦୋଳନ ଉପରେ ଏସ୍ମା, ଡାକ୍ତର ସଂଘ, ସରକାର ମୁହାଁମୁହିଁ। ଏସ୍ମା ସତ୍ତ୍ୱେ ଜାରି ରହିବ ଡାକ୍ତରଙ୍କର ଆନ୍ଦୋଳନ। ପୂର୍ବ ଭଳି 2 ଘଣ୍ଟା ଓପିଡି ସେବା ବନ୍ଦ କରିବେ ଡାକ୍ତର। ସରକାରଙ୍କ ଏସ୍ମାକୁ ବେଖାତିର। ଓଡ଼ିଶା ସରକାର ଏସ୍ମା ଲଗାଇବା ପରେ ଡାକ୍ତର ସଂଘ ତୁରନ୍ତ ଅନଲାଇନ୍ ଜରୁରୀ ବୈଠକ ଡାକିଥିଲା। ଏହି ବୈଠକରେ ନିଷ୍ପତ୍ତି ହୋଇଛି ଯେ ଆନ୍ଦୋଳନ ଜାରି ରହିବ। ଡାକ୍ତରଙ୍କ ଦାବି ସହିତ କୌଣସି ସାଲିସ ହେବ ନାହିଁ। ଡାକ୍ତରଙ୍କ ଦାବି ଯଥାର୍ଥ। ବୈଠକରେ ନିଷ୍ପତ୍ତି ହୋଇଛି, ପୂର୍ବବତ୍ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ 2 ଘଣ୍ଟା ଓପିଡି ସେବା ବନ୍ଦ ରହିବ। ସେଭଳି ଏନ୍ଏଚ୍ଏମ୍ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବୟକଟ୍ କରାଯିବ। ଇମର୍ଜେନ୍ସି ସେବା ଜାରି ରହିବ। ଆନ୍ଦୋଳନ ବନ୍ଦ କରିବାକୁ ଗତକାଲି ଏସ୍ମା ଲଗାଇଥିଲେ ରାଜ୍ୟ ସରକାର। ଆସନ୍ତା 6 ମାସ ଯାଏ ଡାକ୍ତରମାନେ ଆନ୍ଦୋଳନ କରିପାରିବେ ନାହିଁ। ଓଡ଼ିଶା ମେଡିକାଲ ସେବା ସଂଘ ପକ୍ଷରୁ ଦରମା ବୃଦ୍ଧି, ପଦୋନ୍ନତି ଏବଂ ସୁରକ୍ଷା ଭଳି ବିଭିନ୍ନ ଦାବି ନେଇ ଗତ କିଛି ଦିନ ହେବ ଆନ୍ଦୋଳନ ଚାଲିଛି। ଜାନୁଆରୀ 5 ତାରିଖଠାରୁ ଡାକ୍ତରମାନେ ଦୈନିକ 2 ଘଣ୍ଟା ପାଇଁ ଓପିଡି ବର୍ଜନ କରିଥିଲେ। ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା କରି ସରକାର ଏସ୍ମା ଲଗାଇଥିଲେ। ନିୟମ ଭଙ୍ଗ କରନ୍ତି ଯଦି ଶୃଙ୍ଖଳାଗତ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ୱାର୍କିଂ କମିଟି ଯେଉଁ ଡେସିସନ୍ ନେଇଛି, ସେ ଅନୁସାରେ ଆମେ ଷ୍ଟ୍ରାଇକ୍ଟାକୁ କଣ୍ଟିନ୍ୟୁ କରିବା ପାଇଁ କହିଛି। ଷ୍ଟ୍ରାଇକ୍ ତ ନାହିଁ, ଏଇଟା କାର୍ଯ୍ୟବନ୍ଦ, ସାମୂହିକ କାର୍ଯ୍ୟବନ୍ଦ ଆନ୍ଦୋଳନ। ଏମର୍ଜେନ୍ସି ସର୍ଭିସେସ୍ କେଉଁଠି ହେଲେ ବନ୍ଦ କରାଯାଏନି। ଆପଣ ସିଟି ହସ୍ପିଟାଲ ବି ଦେଖୁଥିବେ, ଏମର୍ଜେନ୍ସି ସର୍ଭିସେସ୍ 24 ଘଣ୍ଟିଆ ଚାଲିଛି। ଓପିଡି ସର୍ଭିସ୍ ମଧ୍ୟ ଖାଲି 9ଟାରୁ 11ଟା ଖାଲି ବନ୍ଦ କରାଯାଉଛି, ନହେଲେ 8ଟାରୁ 9ଟା, 11ଟା ପରେ ଦିନ ପ୍ରାୟ 1:30 ପର୍ଯ୍ୟନ୍ତ ସମସ୍ତ ସ୍ପେଶାଲିଷ୍ଟ ବସି ଓପିଡିରେ ପେସେଣ୍ଟ କ୍ଲିୟର କରୁଛନ୍ତି। ଆମେ ଚାହୁଁଛୁ ଯେ ସରକାର କିଛି ସହାନୁଭୂତି ଦେଖେଇକିରି ଯାହା ମୁଖ୍ୟ ତିନି ଚାରିଟା ଦାବି ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ।
ଶାନ୍ତିପୂର୍ଣ୍ଣ ଦାବିରେ ଆମେ ଯାଉଛୁ। ଆମର ଏମର୍ଜେନ୍ସି ସର୍ଭିସେସ୍ କୋଉଟା ବି ବନ୍ଦ ହେଇନି, ଡେଲିଭରି ସର୍ଭିସ୍ କୋଉଟା ବି ବନ୍ଦ ନାହିଁ। ଆଉ ପେସେଣ୍ଟ ଯେତିକି ଅଛନ୍ତି, before 8 o'clock to 9 o'clock ଆମେ ସାରିଛୁ ସବୁ। 9ଟାରୁ 11ଟା ଯେତେ ସାରିଛୁ, 11ଟାରୁ ଯେତେ ପର୍ଯ୍ୟନ୍ତ ପେସେଣ୍ଟ ଅଛନ୍ତି, ଯେତିକି ପେସେଣ୍ଟ ଅଛନ୍ତି ସବୁ, ଯେତିକି ଓପିଡି ଟିକେଟ୍ କରେ ଆମେ ସବୁ ସାରିକି ଯାଉଛୁ। କାହାକୁ ପେସେଣ୍ଟକୁ ମନା କରାଯାଉନି।
ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ମୟୂରଭଞ୍ଜରୁ। ସତ୍ୟଜିତ, ଡାକ୍ତର ନିଜ ଜିଦ୍ରେ ଅଟଳ ଅଛନ୍ତି। 2 ଘଣ୍ଟା ପାଇଁ ଓପିଡି ସେବା ବନ୍ଦ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ସେଠି କ'ଣ ପ୍ରଭାବ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ସରକାରଙ୍କ ନାଲି ଆଖି ପରେ ମଧ୍ୟ ଡାକ୍ତରୀ
ନାଲି ଆଖି ପରେ ମଧ୍ୟ ଡାକ୍ତରୀ ସଂଘ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଯେଉଁ ନ୍ୟାଯ୍ୟ ଦାବି ପାଇଁ ସେମାନେ ଲଢ଼େଇ କରୁଛନ୍ତି, ସେ ନ୍ୟାଯ୍ୟ ଦାବି ପାଇଁ ସେମାନେ ଆନ୍ଦୋଳନକୁ ଜାରି ରଖିବେ ବୋଲି ଯାହା ଚେତାବନୀ ଦେଇଛନ୍ତି। ତ ଆମେ ଆସି ପହଞ୍ଚୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏଠି ମଧ୍ୟ ଡାକ୍ତର ସଂଘ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲା ସଂଘର ସମ୍ପାଦକ ଅଛନ୍ତି। ଯେଉଁ ଆପଣଙ୍କ ଦାବି ରହିଛି ଏବଂ ସରକାରଙ୍କ ଏସ୍ମା ଲାଗୁ ପରେ ମଧ୍ୟ ଆପଣ ଆନ୍ଦୋଳନରେ ଓହ୍ଲାଇଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଗୋଟେ ବିଡ଼ମ୍ବନାର ବିଷୟ, ଆମେ ଏତେ ଦିନ ସରକାରଙ୍କୁ ଆମ ଦାବି ଉପସ୍ଥାପନା କଲା ପରେ ମଧ୍ୟ ସିଏ ନ ଶୁଣି ଦାବିକୁ ଏସ୍ମା ଲାଗୁ କଲେ। କିନ୍ତୁ ଆପଣ ଦେଖନ୍ତୁ, 24x7 emergency service ଚାଲିଛି, ସବୁବେଳେ ଓପିଡି ସର୍ଭିସ୍ ବି ଦିଆହେଉଛି। ଇଭିନ୍ ଯେଉଁ ଜାଗାରେ ପେରିଫେରିରେ 2 ଘଣ୍ଟା ଓପିଡି ବନ୍ଦ ହେଉଛି, ତାପରେ ମଧ୍ୟ ଗୋଟେ ଦୁଇଟା ପର୍ଯ୍ୟନ୍ତ ଡକ୍ଟରମାନେ ରହିକି ସବୁ ପେସେଣ୍ଟକୁ ଡିସ୍ପୋଜ କରାହେଉଛି। କେଉଁ ଜାଗାରେ ଆପଣ ନ୍ୟୁଜ୍ ଦେଖିନଥିବେ କି କେଉଁ ପେସେଣ୍ଟ ବିନା ଟ୍ରିଟମେଣ୍ଟ ଯାଇଛନ୍ତି ବୋଲି। କିନ୍ତୁ ଆମ ଦାବି ଥିଲା ଲୋକମାନଙ୍କ ପାଇଁ। 15,774 ଡାକ୍ତରରୁ 5,000 ଡାକ୍ତର ଅଲ୍ ଓଭର ଓଡ଼ିଶାରେ କାମ କରୁଛନ୍ତି। ଡାକ୍ତର ସଂଖ୍ୟା ବଢ଼ାଯାଉ। ଯେଉଁ ଡାକ୍ତରମାନେ ପେରିଫେରିରେ କାମ କରୁଛନ୍ତି, ତାଙ୍କୁ ଗୋଟେ ରହିବା ପାଇଁ ଜାଗା। ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯଦି ଡକ୍ଟର ଅଛନ୍ତି, ଏଠି ଗୋଟେ ବି ହେଡ଼ କ୍ୱାର୍ଟର ଅଛି ରହିବା ପାଇଁ? ନାହିଁ। ଯେଉଁ ଡିମାଣ୍ଡ କରାଯାଉଛି, ରୋଗୀ କେନ୍ଦ୍ରିକ ଡିମାଣ୍ଡ, ଏଇଟା କଲେ ହିଁ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ହେବ। କିନ୍ତୁ ସେଟା ଶୁଣିବା ପରିବର୍ତ୍ତେ, କିଛି ଆଲୋଚନା କରିବା ପରିବର୍ତ୍ତେ ଏସ୍ମା ଲାଗୁ କଲେ। କିନ୍ତୁ ଆମର ସଂଘର ଗୋଟେ ହିଁ ନିଷ୍ପତ୍ତି, ଯାହା ଆମେ ପ୍ରତୀକାତ୍ମକ ଭାବେ ଆନ୍ଦୋଳନ କରିଆସିଛୁ, ସେଇଟା ହିଁ କଣ୍ଟିନ୍ୟୁ ରହିବ।
ନିଶ୍ଚିତ ଭାବେ ଯେଭଳି ଭାବେ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଉଛି ଏବଂ ଆପଣମାନେ କହୁଛନ୍ତି ଯେଉଁ ଦାବି ରହିଛି ସୁରକ୍ଷା ଦାବି, କ'ଣ କହିବା ପାଇଁ ସେମାନେ ସେ ବାବଦରେ?
ମୁଁ ଚାହୁଁଛି ସରକାର ଆମ ସେଇ ଦାବିଟା ଆଟଲିଷ୍ଟ ପୂରଣ କରନ୍ତୁ। ଆମ ଲେଡ଼ିଜ୍ ଷ୍ଟାଫ୍, ଆମର ଡକ୍ଟର୍ସ ମାନେ ବହୁତ ସଂଖ୍ୟାରେ ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। Morning, evening, day, night duty ବି ଇଭେନ୍ ପଡ଼ୁଛି। ତ ସେଥିପାଇଁ ଆମକୁ ଟିକେ ସିକ୍ୟୁରିଟି ତ ଦରକାରଟା ନିହାତି ହେଉଛି।
ଯେଭଳି ଭାବେ ଶୁଣୁଥିଲେ ପ୍ରବୀଣ, କ'ଣ କି ନିହାତି ନିଶ୍ଚିତ ଭାବେ ଯେଉଁ ଦାବି ରହିଛି ସେଗୁଡ଼ିକ ମଧ୍ୟରେ ଦୁଇ ତିନୋଟି ଦାବି ନିଶ୍ଚିତ ନିହାତି ଜରୁରୀ ବୋଲି ସେମାନେ ଦାବି ଉପସ୍ଥାପନ କରୁଛନ୍ତି। ଯେଭଳି ଭାବେ ଆମେ କହିବା, ଡାକ୍ତରମାନଙ୍କର ସୁରକ୍ଷା ଦାବି ରହିଛି ଏବଂ ଡାକ୍ତରୀ ସଂଖ୍ୟା ଯେଉଁ ରହିଛି ରାଜ୍ୟରେ ତାହା ଅତି କମ୍ ରହିଛି, ସେଥିପାଇଁ ଡାକ୍ତରୀ ସଂଖ୍ୟା ବୃଦ୍ଧି କରିବା ପାଇଁ ଦାବି ରହିଛି, ଯାହାକି ଜନସାଧାରଣଙ୍କ
କେତେ ଶୀଘ୍ର ସରକାରଙ୍କ ପକ୍ଷରୁ ସମାଧାନ ରାସ୍ତା ଅଣାଯାଉଛି ବା କଢ଼ାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସିଧାସଳଖ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।